ଦୟାଲୋ ଦୟାଲୋ।
ଗତିଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ହସ୍ତରେଖା ଏକ ଜ୍ୟୋତିଷ ଦେଖି ଆବାକ ହୋଇଯାଇଥିଲେ ଏବଂ ତାଙ୍କର ଆତ୍ମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ତ ଆଜିର ଏହି ଇଷ୍ଟ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଶୁଣିଲେ କିଛି ଜାଣିପାରିବେ। ଏହି ଇଷ୍ଟ ପ୍ରସଙ୍ଗଟି ଉଦ୍ଧୃତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତକରୁ, ପେଜ ନମ୍ବର 57। ଆସନ୍ତୁ ଆଲୋଚନା କରିବା। ଢାକା ଜିଲ୍ଲା ଅନ୍ତର୍ଗତ ମାଣିକଗଞ୍ଜର ଅଧୀନ ଧାମାରଣ ନିବାସୀ ବିଖ୍ୟାତ ଜ୍ୟୋତିଷ ଶ୍ରୀଯୁକ୍ତ ମୋହିନୀ ମୋହନ ଜ୍ୟୋତିଷଶାସ୍ତ୍ର ମହାଶୟଙ୍କର କୁଷ୍ଟିଆ, ପାବନା, ରାଜବାଡ଼ି ପ୍ରଭୃତି ଅଞ୍ଚଳରେ ବିଶେଷ ଯଶ ପ୍ରତିପତ୍ତି ଥାଏ। ଏକ ସମୟରେ ବିଶେଷ କାର୍ଯ୍ୟୋପଲକ୍ଷେ ସେ ଗୟାଲନ୍ଦ ରାଜବାଡ଼ିକୁ ଆସିଥାନ୍ତି। ହଠାତ୍ ତାଙ୍କର କୁଷ୍ଟିଆ ଯିବା ପାଇଁ ପ୍ରବଳ ଇଚ୍ଛା ହେଲା। ବହୁ ଲୋକଙ୍କ ଅନୁରୋଧ ସତ୍ତ୍ୱେ ସେ ସେହି ବଳବତୀ ଇଚ୍ଛାର ବଶବର୍ତ୍ତୀ ହୋଇ କୁଷ୍ଟିଆ ଯିବାକୁ ବାହାରିଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କୁଷ୍ଟିଆରେ ଥାନ୍ତି। ଭକ୍ତଗଣ ମନେ ମନେ ଚିନ୍ତା କରୁଥାନ୍ତି ଯେ ମୋହିନୀ ଜ୍ୟୋତିଷ ଆସିଲେ ଠାକୁରଙ୍କ ହାତଟିକୁ ଥରେ ତାଙ୍କୁ ଦେଖାଇବେ, କିନ୍ତୁ ତାଙ୍କୁ ବର୍ତ୍ତମାନ ପାଇବେ କେଉଁଠି? ଏହିସବୁ ଭାବି ଭାବି ମନେ ମନେ ପ୍ରାର୍ଥନା କଲେ, ଠାକୁର ମୋହିନୀ ଜ୍ୟୋତିଷକୁ ଆଣିଦିଅନ୍ତୁ। ଠିକ୍ ସେଇଦିନ ଜ୍ୟୋତିଷ ମହାଶୟ କୁଷ୍ଟିଆରେ ଆସି ଉପସ୍ଥିତ ହେଲେ। ସେତେବେଳେ ଭକ୍ତମାନେ କହିଲେ, ଆପଣ ଆମର ଠାକୁରଙ୍କ ହାତ ଦେଖନ୍ତୁ ତ। ସେ ଦେଖିବାକୁ ପ୍ରସ୍ତୁତ ହେଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ହାତ ଦେଖାଇବାକୁ ସମ୍ମତ ହେଲେ ନାହିଁ। ଅନେକ ଅନୁନୟ ବିନୟ କରିବାରୁ ସେ ହାତ ଦେଖାଇଲେ। ମୋହିନୀ ବାବୁ ଶ୍ରୀ ଶ୍ରୀ ଠାକୁରଙ୍କର ହସ୍ତରେଖା ଓ ରାଶିଚକ୍ର ଦେଖି ବିଶେଷ ପରୀକ୍ଷା କରି କହିଲେ, ଅନେକ ବଡ଼ ବଡ଼ ମହାପୁରୁଷ ଅବତାରଙ୍କ ହସ୍ତରେଖା ଓ ରାଶିଚକ୍ର ଯେତେ ଦୂର ଜଣାଯାଇଛି, ତାଠାରୁ ଏହାଙ୍କର ଏଗୁଡ଼ିକ କମ୍ ବଳଯୁକ୍ତ ନୁହେଁ, ବରଂ କୌଣସି କୌଣସି ଅଂଶରେ ଏଗୁଡ଼ିକ ବେଶୀ ବଳଯୁକ୍ତ। ତେବେ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏହାଙ୍କ ହସ୍ତର ରେଖା ସମୂହ ମୁହୁର୍ମୁହୁ ପରିବର୍ତ୍ତିତ ହେଉଛି। ସେତେବେଳେ ପରେ ପରେ 2 ଦିନ ବିଶେଷ ଯତ୍ନ ସହକାରେ ପର୍ଯ୍ୟବେକ୍ଷଣ କରି ଉକ୍ତ ଅଧ୍ୟାପକ ମହାଶୟ କମ୍ପିତ କଳେବରରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଲୁଣ୍ଠିତ ହୋଇପଡ଼ିଲେ ଏବଂ ଆତ୍ମସମର୍ପଣ କଲେ। ସେ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଧାନ ଭକ୍ତ ଏବଂ ତାଙ୍କୁ ପୁରୁଷୋତ୍ତମ ବୋଲି ଦୃଢ଼ ରୂପେ ବିଶ୍ୱାସ କରନ୍ତି। ତ ତାପରେ ଥରେ ଉକ୍ତ ଜ୍ୟୋତିଷ ମହାଶୟଙ୍କୁ ମ୍ୟାଲେରିଆ ଜ୍ୱର ହେଲା। ଅନେକ ଦିନ ଭୋଗିବା ପରେ ମଧ୍ୟ କୌଣସି ପ୍ରକାର ଆରୋଗ୍ୟ ଲାଭ କରିପାରିଲେ ନାହିଁ। ସେ ସେତେବେଳେ ଅନନ୍ୟୋପାୟ ଅନନ୍ୟ ଶରଣ ହୋଇ ହିମାୟତପୁର ସତ୍ସଙ୍ଗ ଆଶ୍ରମକୁ ଆସିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ସମସ୍ତ ଅବସ୍ଥା ଜଣାଇବାରୁ ସେ ତାଙ୍କୁ ବା ଜ୍ୟୋତିଷଙ୍କୁ ସ୍ନାନ କରାଇଦେଲେ। ସେଇଦିନଠାରୁ ତାଙ୍କର ବ୍ୟାଧି ପୀଡ଼ା ଦୂର ହୋଇଗଲା। ଆଉ ଏକ ସମୟରେ କୁଷ୍ଟିଆରେ ଉକ୍ତ ଜ୍ୟୋତିଷ ମହାଶୟ ଶ୍ରୀ ଶ୍ରୀ ଠାକୁରଙ୍କ ମହାଭାବସ୍ଥା ଦର୍ଶନ କରିବା ପାଇଁ ପ୍ରାର୍ଥନା କରି ସେଦିନ ହିଁ ସମାଧି ଅବସ୍ଥା ଦର୍ଶନ କରି ଧନ୍ୟ ହେଲେ। ସମାଧି ଅବସ୍ଥା ଦର୍ଶନ କରି ଧନ୍ୟ ହେଲେ। ଆଜିର ଏହି ଇଷ୍ଟ ପ୍ରସଙ୍ଗ ତ ଜ୍ୟୋତିଷ ମହାଶୟ ପ୍ରଥମେ ଯେତେବେଳେ ଆସି ଠାକୁରଙ୍କ ହସ୍ତରେଖା ଦେଖିବା ପାଇଁ ଚାହୁଁଥିଲେ, ଠାକୁର ସେତେବେଳେ ହାତ ଦେଖିବାକୁ ଅମଙ୍ଗ ପ୍ରକାଶ କରୁଥିଲେ। କାହିଁକି ନା ଶ୍ରୀ ଶ୍ରୀ ଠାକୁର ଚାହୁଁନଥିଲେ ପୁରୁଷୋତ୍ତମ ବୋଲି ସମସ୍ତଙ୍କ ଆଗରେ ସେ କହୁନଥିଲେ। କାହିଁକି? ଶ୍ରୀ ଶ୍ରୀ ଠାକୁର ସବୁବେଳେ ସାଧାରଣ ମଣିଷ ହିସାବରେ ଭକ୍ତ ପାଖରେ କୁହନ୍ତି, କେବେ ନିଜକୁ ଭଗବାନ ବୋଲି, ପୁରୁଷୋତ୍ତମ ବୋଲି କହିବାକୁ ଅମଙ୍ଗ ପ୍ରକାଶ ସବୁବେଳେ ହିଁ କରିଥାନ୍ତି। ତ ଯାହା ବି ହଉ, ଜ୍ୟୋତିଷ ମହାଶୟ ବହୁ ପୁଣ୍ୟାତ୍ମା, ଯାହାକି ଠାକୁରଙ୍କୁ ସେ ଚିହ୍ନି ପାରିଥିଲେ, ପୁରୁଷୋତ୍ତମ ବୋଲି ଦୃଢ଼ ରୂପେ ବିଶ୍ୱାସ କରିପାରିଥିଲେ ଏବଂ ଯାହାଫଳରେ ସେ ସମାଧି ଅବସ୍ଥା ଦର୍ଶନ କରିପାରିଥିଲେ। ଏହା ବହୁତ ସାଧନାଯୁକ୍ତ ଥିଲେ ହିଁ ଦର୍ଶନ ପ୍ରାପ୍ତି ହୋଇଥାଏ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।